ସାଂସଦ ତଥାଗତ ଶତପଥୀଙ୍କ ଚୋର ଉପାଖ୍ୟାନକୁ ନେଇ ବିଜେଡିରେ ଘମାସାନ। ଦଳର ସୁପ୍ରିମୋଙ୍କ ପାଖରେ ଏନେଇ ଦେବୀ ପ୍ରସାଦ ମିଶ୍ର ଆଜି ଫେରାଦ ହେବା ପରେ ତଥାଗତଙ୍କ ପାଖରୁ କୈଫତ ତଲବ କରିଛନ୍ତି ନବୀନ। ତଥାଗତ ଇଙ୍ଗିତ କରିଥିବା ନେତାଙ୍କୁ ଦଳରେ ଗୁରୁ ଦାୟିତ୍ୱ ଦିଆଯାଇଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏପଟେ ଏହାକୁ ନେଇ ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି ବିରୋଧୀ।
ସେଥିପାଇଁ ଆପଣ ଦେଖିଥିବେ ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି, କ'ଣ ଆଉ ନାଁ କହିବି ଆପଣ?
ତଥାଗତଙ୍କ ଏହି କେଇପଦ କଥା ଏବେ ପାୱାର କରିଡରରେ କମ୍ପନ ଆଣିଛି। ନବୀନ ବିଦା କରିଥିବା ମନ୍ତ୍ରୀଙ୍କ ଭିତରୁ 4-5 ଚୋର ଥିବା କଥାକୁ ବି ସହଜରେ ଗ୍ରହଣ କରିପାରୁନାହାନ୍ତି ଦଳର ନେତା। ତଥାଗତ ସିଧାସଳଖ ଦେବୀ ମିଶ୍ରଙ୍କ ନାଁ ନେଇଥିବାରୁ ତାଙ୍କ ବିରୋଧରେ ଫେରାଦ ହେବାକୁ ଆଜି ସୁପ୍ରିମୋଙ୍କ ପାଖରେ ପହଞ୍ଚିଥିଲେ ଦେବୀ।
ଏଇଟା ଯେଉଁ ଆକ୍ଷେପୋକ୍ତିଟା ମର୍ମାହତ କରୁଛି ସେ ବିଷୟରେ ବି ମୁଁ ଜଣେଇଲି ଏବଂ କୌଣସି ଜାଗାରେ କୌଣସି ଥାଆନ୍ତା କି ସେ ତାର ପୂର୍ବାପର କିଛି ରିଲେଟିଭ୍ କଥା, ସେଟା ବ୍ୟକ୍ତିଗତ ପର୍ସନାଲି ତ ମୁଁ ତାଙ୍କ ହିଡ଼ ଭାଙ୍ଗିନି କି ସେ ମୋ ହିଡ଼ ଭାଙ୍ଗି ନାହାନ୍ତି।
ସୁପ୍ରିମୋ ବି କଥାକୁ ଗୁରୁତର ସହ ନେଇ ତଥାଗତଙ୍କୁ କୈଫତ ତଲବ କରିଛନ୍ତି।
I have given a great deal of important work to certain leaders of our party, important political work. Nobody should construe it as otherwise. What has been said is not good. Yes, and an explanation will be asked for.
ଏବେ ପ୍ରଶ୍ନ, ତଥାଗତ ଦେବୀଙ୍କ ନାଁ ନେଇ ଏମିତି କାହିଁକି କହିଲେ? ତାଙ୍କ ଚୋର ଉପାଖ୍ୟାନରେ ଆଉ 4 ଚୋର କିଏ? 10 ଜଣ ମନ୍ତ୍ରୀଙ୍କୁ ନବୀନ ତାଙ୍କ ମନ୍ତ୍ରିମଣ୍ଡଳରୁ ବିଦା କରିଥିବା ବେଳେ କେଉଁ 4 ଜଣଙ୍କୁ ଇଙ୍ଗିତ କରୁଛନ୍ତି ତଥାଗତ? ଏନେଇ ପ୍ରକୃତରେ ତାଙ୍କ ପାଖରେ କିଛି ପ୍ରମାଣ ଅଛି ନା ଏମିତି କହୁ କହୁ କହିଦେଲେ? ଏସବୁ ପ୍ରଶ୍ନର ଉତ୍ତର କିନ୍ତୁ ଆଜି ଆଉ ଦେଇନାହାନ୍ତି ତଥାଗତ। ତେବେ ସେ ଦେବୀଙ୍କୁ ସିଧାସଳଖ ଟାର୍ଗେଟ କରିବା ପଛରେ କୁହାଯାଉଛି ଇଡକଲ ଅଡିଟୋରିୟମର ଏ ଦୃଶ୍ୟର ଲିଙ୍କ ଅଛି।
ଯେଉଁମାନେ ଯାଇଛନ୍ତି ତାଙ୍କର ବାୟୋମେଟ୍ରିକ ମ୍ୟାଚ୍ କରୁନି, 2-2 ମାସ 3-3 ମାସ ରାସନ ପାଉନାହାନ୍ତି।
ଦେଖନ୍ତୁ, ବିଜେଡିରେ ଗୋଷ୍ଠୀ କନ୍ଦଳ କଥା କହିବା ବେଳେ କିପରି ତଥାଗତଙ୍କୁ ଅଟକାଉଛନ୍ତି ଦେବୀ। ଅଧାରୁ କଥା ବନ୍ଦ କରିଦେଇ ଚାଲିଯାଇଥିବା ତଥାଗତ ଏବେ ବାକ୍ୟ ବାଣରେ ବଦଲା ନେଲେ କି?
ଧନ୍ୟବାଦ, ନମସ୍କାର।
ଆଉ ଥରେ ଶୁଣନ୍ତୁ ପବ୍ଲିକ ପ୍ଲେସ୍ରେ କିପରି ନିଜ ଦଳର ନେତାଙ୍କର ଧଜିଆ ଉଡ଼ାଇଛନ୍ତି ତଥାଗତ।
ସେଥିପାଇଁ ଆପଣ ଦେଖିଥିବେ ନବୀନ ବାବୁ ଏବେ ବାହାର କଲେ ଚାରି ପାଞ୍ଚଟା ଚୋରଙ୍କୁ। ସେ ଗୋଟାଏ ଦେବୀ ମିଶ୍ର, ଗୋଟାଏ ସେଇଟା ଜାଣିଛନ୍ତି, କ'ଣ ଆଉ ନାଁ କହିବି ଆପଣ? ଦେଲେ ଗୋଇଠା ପଛରେ ଦୁମ୍ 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 ନାଦି ଦେଲେ। କିନ୍ତୁ କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ବାହାର କରିବ ସେଇଟା ବି ଭାବ।
ବିଜେଡି ବିରୋଧରେ ତଥାଗତଙ୍କ ଏ ବାଣ ବିରୋଧୀଙ୍କୁ ଦେଇଛି ମୌକା। ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ ଥିବା କିଏ ସେ ଚୋର, ତାର ଜବାବ ଦେବାକୁ ନବୀନଙ୍କୁ ପ୍ରଶ୍ନ କରିଛନ୍ତି ବିରୋଧୀ।
ତଥାଗତ ବାବୁ ଯାହା କହିଛନ୍ତି ଭଲ କଥା କହିଛନ୍ତି। ବିଜୁ ଜନତା ଦଳରେ ଯାହାକୁ ଦେଖୁ ଦେଖେ ସମସ୍ତେ ଏକ। କିଛି ଚୋର ମନ୍ତ୍ରୀ ଯାଇଛନ୍ତି, ସେ ଦେଶ ପାଇଁ, ରାଜ୍ୟ ପାଇଁ, ଲୋକଙ୍କ ପାଇଁ ଭଲ ହେଇଛି। କିଛି ଭଲ ମନ୍ତ୍ରୀ ବି ଯାଇଛନ୍ତି ଏବଂ ଆଉ ବି କିଛି ଚୋର ମନ୍ତ୍ରୀ ବି ଅଛନ୍ତି।
ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ ଯେ ଆହୁରି ମନ୍ତ୍ରୀ, ଚୋର ମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ କ୍ୟାବିନେଟରେ ଅଛନ୍ତି।
ମାନ୍ୟବର ସାଂସଦ ଯେଉଁ କଥା କହିଛନ୍ତି, ତାକୁ କେଉଁ ଅବସ୍ଥାରେ କେଉଁ ପ୍ରାସଙ୍ଗିକତାରେ କଥା କହିଛନ୍ତି, ତାକୁ ହିଁ ଦେଖିବାକୁ ପଡ଼ିବ।
ଚୋର ଉପାଖ୍ୟାନ ବିବାଦ ପରେ ତଥାଗତ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହ ଲୋକ ବିରୋଧୀ ନେତାଙ୍କୁ ନବୀନ ବରଦାସ୍ତ କରନ୍ତି ନାହିଁ ବୋଲି ଲେଖିଛନ୍ତି। ତେବେ ଖାଲି ଏଥର ନୁହେଁ, ଏହା ପୂର୍ବରୁ ବି ବିଜେଡିରେ ମୂଷା ଉପାଖ୍ୟାନ କଥା କହି କମ୍ପନ ଆଣିଥିଲେ ତଥାଗତ।
କୋଉଠି କେତେ ମୂଷା ରହିଲେ ତାଙ୍କର ଗୋଟେ ହିସାବ କରିବା ଦରକାର।
ସେହିପରି ଜଳସମ୍ପଦ ବିଭାଗର ଦୁର୍ନୀତି କଥା ସ୍ତମ୍ଭରେ ଲେଖି ହଇଚଇ ସୃଷ୍ଟି କରିଥିଲେ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେନ୍ଦ୍ରଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।